ତ ପିଏମ୍ କିଷାନ ଯୋଜନାରେ ଆପଣମାନେ ଯଦି voluntary surrender of PM Kisan benefits କରିଦେଇଛନ୍ତି, ତେବେ ଆପଣମାନଙ୍କୁ ମୁଁ ଆଜି ନିଶ୍ଚିତ ଭାବରେ କିଛିଟା ଟ୍ରିକ୍ ବତେଇବି, ଯାହାଦ୍ୱାରା ଆପଣମାନେ ପୁନର୍ବାର ପିଏମ୍ କିଷାନ ଯୋଜନାରୁ ଲାଭ ପାଇପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ସେଇ ଟ୍ରିକ୍ଟି ମୁଁ ଆପଣମାନଙ୍କୁ ବତେଇବି। ତେବେ ମୁଁ ସବୁବେଳେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ କି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଟାଇମ୍ ଅଛି ତେବେ ଭିଡ଼ିଓଟି ଦେଖନ୍ତୁ, ନହେଲେ ଦେଖନ୍ତୁ ନାହିଁ। କାରଣ ଆପଣମାନେ ଭିଡ଼ିଓ ଯଦି ଅଧାରୁ ସ୍କିପ୍ କରିଦେଉଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ ନାହିଁ। ତ ମୁଁ ସବୁବେଳେ ଆପଣମାନଙ୍କୁ କହିଛି ଯେ କି ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ ଆଉ ସଠିକ୍ ଭିଡ଼ିଓ ଦେଖନ୍ତୁ, ଆଉ ଆପଣମାନେ ନିଶ୍ଚିତ ଭାବରେ ଯୋଜନାରୁ ଲାଭ ପାଇବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ କେବେ ଆପଣମାନଙ୍କୁ ବାଧ୍ୟ କରିବିନି, କାରଣ ମୋର ଇଚ୍ଛା କେବଳ ଆପଣମାନେ କେମିତି ପ୍ରତ୍ୟେକ ଯୋଜନାରୁ ଉପକୃତ ହେବେ ବା ଲାଭବାନ ହେବେ। ତ ସେଥିପାଇଁ ମୁଁ ଚ୍ୟାନେଲ୍ ଖୋଲିଛି। ତେବେ ଚାଲନ୍ତୁ, ଯଦି ଆପଣମାନଙ୍କୁ ମୋ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ କରନ୍ତୁ ଆଉ ଲାଇକ୍ ଟିକେ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇବି ଏଇ ଯେଉଁ voluntary surrender of PM Kisan ବେନିଫିଟ୍ସରେ ତ ଆପଣମାନେ କ'ଣ ଭୁଲ କରିଛନ୍ତି, ଆପଣମାନେ କେମିତି ପୁନର୍ବାର ଲାଭ ପାଇପାରିବେ। ତେବେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇଦେଉଛି। ତେବେ ଚାଲନ୍ତୁ ଆରମ୍ଭ କରିବା ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଠି ଆପଣ ଅଫିସିଆଲ ପୁରା ଯେଉଁ ପିଏମ୍ କିଷାନ ଅଫିସିଆଲ ସାଇଟ୍ ମୁଁ ଓପନ୍ କରିଛି। ତ ସେଥିରେ ଆପଣମାନେ ଏଇଠି voluntary surrender of PM Kisan benefits ଯେଉଁ ନ୍ୟୁ ଅପସନ୍ଟି ଅଛି, ତ ସେଠି ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁ ଦୁଇଟି ରହୁଛି, ଦେଖନ୍ତୁ, ରେଡ଼୍ କଲର୍ ମୁଁ ମାର୍କିଂ କରିଛି, ତ ସେଇ ଅପସନ୍। ତ ଏଇ ଯେଉଁ ଅପସନ୍, ପ୍ରଥମ ଅପସନ୍ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ତିନୋଟି ଜାଗାରେ ଗ୍ରୀନ୍ ଟିକ୍ ପଡ଼ିଛି। ଦେନ୍ ତାପରେ ଆପଣମାନଙ୍କୁ ପଇସା ମିଳୁନାହିଁ। ତ ଆପଣମାନେ ଭାବୁଛନ୍ତି, ଯେତେବେଳେ ପଇସା ନ ମିଳୁଛି, ଦୀର୍ଘ ଦିନ ହେଲାଣି ଆପଣମାନେ ଅପେକ୍ଷା କରୁଛନ୍ତି, ଯେତେବେଳେ ପଇସା ନ ମିଳୁଛି, ତ ସେଠି ତୁରନ୍ତ ଆପଣମାନେ କ'ଣ କରୁଛନ୍ତି ନା ଏଇ ଯେଉଁ ଭଲେଣ୍ଟାରୀ ସରେଣ୍ଡର ଅଫ୍ ପିଏମ୍ କିଷାନରେ ବେନିଫିଟ୍ସ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ସେ ଆପଣମାନଙ୍କୁ ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି। ତ ରେଜିଷ୍ଟ୍ରେସନ୍ ନମ୍ବର ମାଗି ସାରିଲା ପରେ ତ ଆପଣମାନେ କ'ଣ କରୁଛନ୍ତି, ଏସବୁ ଜିନିଷ ଗୁଡ଼ିକ ଆପଣମାନେ ପଢ଼ୁନାହାନ୍ତି। ତ ମୁଁ ଆପଣମାନଙ୍କୁ କହିଛି, ଯଦି ଆପଣମାନେ ଜଣେ ଚାଷୀ ଇଂଲିଶ ବୁଝିପାରୁନାହାନ୍ତି, ତେବେ ଆପଣମାନେ କେମିତି ତାକୁ ଇଂଲିଶରେ ସହଜ ବୁଝିପାରିବେ, ତ ଆପଣମାନେ ମୁଁ ଅଲରେଡ଼ି ଭିଡ଼ିଓ ପକେଇଛି, ତ ଆପଣମାନେ ଦେଖିକି ସେଠୁ ଆପଣମାନେ ଜାଣିପାରିବେ କେମିତି ଇଂଲିଶରୁ ଓଡ଼ିଆ ଆପଣମାନେ ବୁଝିପାରିବେ। ତ ଏଇଠି ଆପଣମାନେ ଦେଖୁଛନ୍ତି ଯେ କି after surrendering of PM Kisan scheme, you will not be able to receive any further PM Kisan cash benefits. ତ ଏଇଠି ସେ ଖୋଲାଖୋଲି ଭାବରେ ଲେଖିଦେଇଛି ଯେ କି ଆପଣମାନେ ଯଦି ଏଇଠି ସରେଣ୍ଡର କରିଦେଉଛନ୍ତି, ତେବେ ଆପଣମାନେ ପୁନର୍ବାର ଏଇ ଯୋଜନାର ଲାଭ ପାଇପାରିବେନି ବା ଯେଉଁ କ୍ୟାସ୍ ଅଛି ବେନିଫିଟ୍, ତ ସେଥିର ଲାଭ ଆପଣମାନେ ପାଇପାରିବେ ନାହିଁ। ତ ମୁଁ ସବୁବେଳେ ଯେତେବେଳେ ବି ଏଇ ଅପସନ୍ଟି ଆପଣମାନଙ୍କର ଆସିଲା, ସରେଣ୍ଡର ଅପସନ୍, ତ ମୁଁ ତୁରନ୍ତ ଭିଡ଼ିଓ ଅପଲୋଡ଼ କରିଥିଲି, କାରଣ ଆପଣମାନେ ଭିଡ଼ିଓଟି ହିଁ ଦେଖୁନାହାନ୍ତି ପୁରା, ଯାହାଫଳରେ କି ଆପଣମାନେ ଅନେକ ଚାଷୀ ଭାଇମାନେ ମୋର କମେଣ୍ଟ ଆସୁଛି ଯେ ଆମେ ସରେଣ୍ଡର କରିଦେଇଛୁ, କେମିତି ଆପଣମାନେ ପାଇବେ? ତ ମୁଁ ସବୁବେଳେ ଚାହେଁଛି ଆପଣମାନେ କେମିତି ହଇରାଣରେ ନ ପଡ଼ନ୍ତୁ। ତ ସବୁବେଳେ ମୁଁ ଯାହା ବି ହେଲେ କିଛି ମୋ ଚ୍ୟାନେଲ୍ ଆପଣମାନେ ପିଏମ୍ କିଷାନର ଅପଡ଼େଟ୍ ପାଇବେ, ଦେଖିବାକୁ ପାଇବେ। ତେବେ ତାପରେ ମୁଁ ଆପଣମାନଙ୍କୁ କହିବି, ଚାଲନ୍ତୁ ଆମେ ପଛକୁ ବ୍ୟାକ୍ କରିଦେବା। ବ୍ୟାକ୍ କରିଦେଲା ପରେ ଏପଟରେ ଆପଣମାନେ ଦେଖିପାରୁଥିବେ, କାରଣ ଏଇଠି ଆପଣମାନେ ବୁଝିବା ନିଶ୍ଚିତ ଭାବରେ ବୁଝନ୍ତୁ ଥରେ। ତ ଏଇଠି ଆପଣମାନେ ଡାହାଣ ପଟେ ଦେଖିଥିବେ, ଆପଣମାନଙ୍କର ରିଜେକ୍ଟେଡ଼ ବାଇ ଷ୍ଟେଟ୍ ରହୁଛି। ତ ଷ୍ଟେଟ୍ ଲେବୁଲରେ ଆପଣମାନଙ୍କର ରିଜେକ୍ଟ ଅଛି ବା ପେଣ୍ଡିଂ ଅଛି ଦୀର୍ଘ ଦିନ ହେଲାଣି। ତ ଆପଣମାନେ କ'ଣ କରୁଛନ୍ତି ନା, ମୋର ତ ଦୀର୍ଘ ଦିନ ହେଲାଣି ପେଣ୍ଡିଂ ଅଛି, ତ ମୁଁ ଏ voluntary surrender of PM Kisan benefits ଉପରେ କ୍ଲିକ୍ କରିଦେବି, ସରେଣ୍ଡର କରିଦେବି, ନୂଆ ଆପ୍ଲାଏ ମୁଁ କରିଦେବି, ମୋର ପଇସା ଆସିଯିବ। ତ ଏଇ ଆପଣମାନେ ଭାବୁଛନ୍ତି। ତ ଏଇ ଯେଉଁ ଭାବନା ଗୁଡ଼ିକ ବିଷୟରେ ଆପଣମାନେ ଭାବି ଭାବି ଆପଣମାନେ କ'ଣ କରୁଛନ୍ତି ନା ଭଲେଣ୍ଟାରୀ ସରେଣ୍ଡର ଉପରେ, ପିଏମ୍ କିଷାନ ଉପରେ କ୍ଲିକ୍ କରୁଛନ୍ତି। କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେଇକି ଆପଣମାନେ ଆରାମସେ ବସିଯାଉଛନ୍ତି। ଆଉ ତାପରେ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର ଆଉ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେବ ନାହିଁ। ତ ଏଠି ଆପଣମାନେ କ'ଣ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ଆଜି କହୁଛି। ଦେଖନ୍ତୁ, ଯଦି ଆପଣମାନେ ଜଣେ ଯୋଗ୍ୟ ଚାଷୀ, ତେବେ ଆପଣମାନେ ଦୀର୍ଘ ଦିନ ହେଲାଣି ପଇସା ପାଇପାରୁନାହାନ୍ତି, କାରଣ ଆପଣମାନେ ବି ଭୁଲ କରୁଛନ୍ତି। ଅଲରେଡ଼ି ମୁଁ ସବୁ କିଛି ଟପିକ୍ ଉପରେ ପିଏମ୍ କିଷାନ ଯାହା ବି ସମସ୍ୟା ଆସୁଛି, ତାକୁ କେମିତି ସୁଧାର କରିପାରିବେ, ମୁଁ ଅଲରେଡ଼ି ଆପଣମାନଙ୍କୁ ସବୁ ବତେଇ ସାରିଛି। ତେବେ ଆଜି ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି, ତେବେ ଆପଣମାନେ ମନେ ରଖନ୍ତୁ, ଯେଉଁ ଚାଷୀ ଭାଇମାନେ 2019ରେ ରେଜିଷ୍ଟ୍ରେସନ୍ କରିଛନ୍ତି ବା 2020-21ରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଯଦି ସେମାନେ ପିଏମ୍ କିଷାନ ବେନିଫିଟ୍ ସରେଣ୍ଡର କରିଛନ୍ତି, ପଇସା ଆସୁନଥିଲା, ପଇସା ପାଉଛନ୍ତି, ତଥାପି ଯଦି ଆପଣମାନଙ୍କର ତିନି ଚାରୋଟି କିସ୍ତି ପାଇଛନ୍ତି, ଦେନ୍ ତାପରେ ଆପଣମାନେ ବେନିଫିଟ୍ ସରେଣ୍ଡର ଉପରେ କ୍ଲିକ୍ କରୁଛନ୍ତି, ତେବେ ଆପଣମାନେ ଆଉ ସେ ଯୋଜନାରେ ଲାଭ ପାଇପାରିବେ ନାହିଁ କେବେ। ଆଉ ଆପଣମାନେ ଯେଉଁମାନେ 2019ରେ ରେଜିଷ୍ଟ୍ରେସନ୍ କରିଥିଲେ ବା ପେଣ୍ଡିଂ ଲିଷ୍ଟରେ ଥିଲା ବା ଷ୍ଟେଟ୍ ଲେବୁଲରେ ଆପଣମାନଙ୍କର ରିଜେକ୍ଟ ଅଛି, ତେବେ ଆପଣମାନେ ଯଦି ମାନେ ଆପଣ ବେନିଫିଟ୍ ସରେଣ୍ଡର କରିଦେଇଛନ୍ତି ପିଏମ୍ କିଷାନ ଯୋଜନାରେ, ତେବେ ଆପଣମାନେ ଚାହିଁଲେ ଆପଣମାନେ ପରିବାର ନାଁରେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଆପଣ ଆପ୍ରୁଭାଲ୍ ହେଇପାରେ। କିନ୍ତୁ ଆପଣମାନେ ଯଦି 2019ରେ ରେଜିଷ୍ଟ୍ରେସନ୍ କରିଥିଲେ, ତେବେ ଆପଣମାନେ ପଇସା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଘର ଲୋକଙ୍କ ନାଁରେ ଆଉ ଆପ୍ଲାଏ କରନ୍ତୁନି। କାରଣ ଯଦି ଆପଣମାନଙ୍କର ଦେଖନ୍ତୁ, ଏଯାଏ ପିଏମ୍ କିଷାନ ବେନିଫିଟ୍ ସରେଣ୍ଡର କୌଣସି ଅପଡ଼େଟ୍ ଆସିନାହିଁ, ଯାହାଫଳରେ କି ମୁଁ ଆପଣମାନଙ୍କୁ ସଠିକ୍ ଅପଡ଼େଟ୍ ଦେଇପାରୁନି। କିନ୍ତୁ ଆପଣମାନଙ୍କୁ ଏଠି ଭରସା ଦେଉଛି, କିଛି ନା କିଛି ଅପଡ଼େଟ୍ ଆସିପାରେ ପିଏମ୍ କିଷାନ ବେନିଫିଟ୍ ସରେଣ୍ଡର ଉପରେ, ଯାହାକି ସବୁକିଛି ଜାଣି ଟ୍ୱିଟ୍ ମଧ୍ୟ କରାଯାଉଛି। କେମିତି ଯେଉଁ ଚାଷୀ ଭାଇମାନେ ରହିଲେ, ଯେଉଁମାନେ ବିନା ଅଜାଣତରେ ସେମାନେ ଭୁଲ କରିଦେଇଛନ୍ତି, ସରେଣ୍ଡର କରିଦେଇଛନ୍ତି, ତ ସେଥିପ୍ରତି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଯଦି କିଛି ଅପଡ଼େଟ୍ ନ ଆସିଲା, ତେବେ ଆପଣମାନଙ୍କୁ ମୁଁ କହିଦେବି ଆପଣମାନେ କେମିତି ଦୁବାର ବା ନେକ୍ସଟ ଟାଇମ୍ ଆପଣମାନେ ପରିବାରଙ୍କ ନାଁରେ ଆପ୍ଲାଏ କରିବେ ଆଉ ଆପଣମାନେ ଯୋଜନାରୁ ଲାଭ ପାଇପାରିବେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ବେନିଫିଟ୍ ସରେଣ୍ଡର କରିଦେଇଛନ୍ତି, ତ ସେମାନଙ୍କର କିଛି ନା କିଛି ଅପଡ଼େଟ୍ ଆସିପାରେ, ଯାହା ବି ଯେତେ ଦୂର ଆଶା। ମୁଁ ତ ସବୁବେଳେ ଆପଣମାନଙ୍କୁ କହୁଛି, ଆପଣମାନେ ଏତେ ଦିନ ହେଲାଣି ଅପେକ୍ଷା କରିଛନ୍ତି, ଆଉ କିଛି ଦିନ ଅପେକ୍ଷା କରନ୍ତୁ। କାରଣ ଯୋଜନାରେ ଯାହା ବି ହେଲେ ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଆସୁଛି। ଆଉ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଏମିତି ବୁଝିବାର କାରଣ ଯେ କି ଆପଣମାନେ ବ୍ୟସ୍ତ ତ ହେଉଛନ୍ତି, ଆପଣମାନେ ଯୋଜନାର ଲାଭ ପାଇବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଆପଣମାନେ ଭୁଲ କରିଦେଇଛନ୍ତି, ଭୁଲ କରିଛନ୍ତି ମାନେ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଏଥିରେ ଆପଣମାନେ ଆଉ କିଛି ଅନଲାଇନ୍ରେ ହିଁ ବିକଳ୍ପ ନାହିଁ। ତ ଆପଣମାନେ ଅପେକ୍ଷା କରନ୍ତୁ, ଆଉ ଅପେକ୍ଷା କରିବାଟା ହିଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଫଳଟି ମିଠା ମିଳିବ। ଆପଣମାନଙ୍କୁ ଆଗରେ ବି ଯାହା କୁହାଯାଇଛି, ଧୈର୍ଯ୍ୟର ଫଳ ମିଠା। ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ବତେଇ ପାରିବି। ତେବେ ଯେଉଁମାନେ ବ୍ୟସ୍ତ ହେଉଛନ୍ତି ଯେ କି ମୋର ଯୋଜନାର ଲାଭ କେମିତି ପାଇବି, ତେବେ ଆପଣମାନେ ପରିବାରରେ ଆଉ ଯେଉଁ ରହିଲେ ତାଙ୍କ ନାଁରେ ମଧ୍ୟ ଆପ୍ଲାଏ କରିପାରନ୍ତି। ତ ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣମାନେ ମତାମତ ଦିଅନ୍ତୁ। ତ ସମସ୍ତଙ୍କୁ ମୁଁ ଆଶା କରୁଛି, ଆପଣମାନେ ଭିଡ଼ିଓ ଗୁଡ଼ିକ ଆପଣମାନେ ବୁଝନ୍ତୁ, ଆଉ ଦେନ୍ ତାପରେ ଆପଣମାନେ ପ୍ରତ୍ୟେକ ଆପ୍ ଉପରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଯାହା ବି ହେଲେ କରିପାରିବେ। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଛନ୍ତି କି ନାହିଁ ତା ମୁଁ ତ କହିପାରିବିନି। ତେବେ ଆପଣମାନଙ୍କୁ ଅନୁରୋଧ କରୁଛି, ସବୁବେଳେ ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ମୋ ଚ୍ୟାନେଲରେ ହିଁ ଆପଣମାନେ ସଠିକ୍ ଅପଡ଼େଟ୍ ଦେଖିବାକୁ ପାଇବେ।